ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଶରଣାଗତ ଦୀନାର୍ତ୍ତ ମା ପରିତ୍ରାଣ ପରାୟଣୀ ସର୍ବଶାସ୍ତ୍ର ହରିଦେବୀ ମା ନାରାୟଣୀ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଲେଖିଲେ ଗଣେ ନାରାୟଣୀ ରୁଦ୍ରେ ଅମ୍ବାୟାଂ ଭାସ୍କରୀ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟ। ଏ ଠାକୁରେ ପଞ୍ଚଦେବ ନମ। ଯା ଦେବୀ ସର୍ବଭୂତେଷୁ ବାଣୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସବୁ ସେଇ ମାର ଇଚ୍ଛା। ପଦବାବୁ।
ଆଜ୍ଞା।
ଏ ସଂସାର ହେଉଛି ମିଥ୍ୟା।
ସଂସାର ମିଥ୍ୟା।
ଏ ମିଥ୍ୟା ସଂସାରରେ ମନୁଷ୍ୟର ମନଟା ହେଉଛି ଚଞ୍ଚଳ।
ଏକଦମ ଚଞ୍ଚଳ।
ଏ ଚଞ୍ଚଳ ମନକୁ ଆୟତ୍ତାଧୀନ କରିପାରେ କିଏ?
କିଏ ଆୟତ୍ତ କରୁଛି?
ଏକମାତ୍ର ଚୈତନ୍ୟ ଶକ୍ତି।
ଓହୋ, ଚୈତନ୍ୟ ଶକ୍ତି।
ହେ ଚୈତନ୍ୟ ସଜାଡ଼ିବ।
କେମିତି ଚୈତନ୍ୟ ତ କଣ ଦେବୀ ଚୈତନ୍ୟ?
ଦିନେ ଚେତନା ଏ ପାଗଳା ମନକୁ ବୁଝେଇଲା।
କଣ କହିଲା?
ଚେତନା କହିଲା ରେ ମନ, ପୁରୁଣା କାଳିଆ ଲେଖା, କବି ହେଲେ ଯଦୁମଣି ମହାପାତ୍ର। ଗୋଟିଏ ପଦ ତାଙ୍କରି କଲମରୁ।
ବାସ୍ ବାସ୍।
କହିଲା, ଚକା ନୟନକୁ ଏ ତକାରେ ମାନସ, ଏ ଚକା ନୟନକୁ ତକା, ଏ ନାଳିକ ବନ୍ଧୁଜ, ଏ ନାଲ ନେତ୍ର ତେଜ କରାଇ ପାରନ୍ତି ଥକାରେ ମାନସରେ ଥକାରେ, ଚକା ନୟନକୁ ତକା, ଚକା ନୟନକୁ ତକାରେ, ଚକା ନୟନ ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, ନାଳିକ ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, ଇଏ କରାଇ ପାରନ୍ତି ଫକାରେ ମାନସରେ ଫକାରେ।
ବାପାରେ, ଚେତନା କହିଲା ରେ ମନ, ଏ ସଂସାର ହଉଛି ମିଥ୍ୟା, ଇଏ ମୋହମାୟା ଭରା ସଂସାର ଯେବେ ତରିବୁ, ତାହେଲେ ଯଦୁମଣିଙ୍କ ମତରେ ସେଇ ନାଳିକ ବନ୍ଧୁଜ, ନାଳିକ କହିଲେ ନାଡ଼ ଅଛି ଯାହାର, ନାଡ଼ ଅଛି, ଅନେକ ଜିନିଷର ନାଡ଼ ଥିଲେ ମଧ୍ୟ ଏଠି ଏଇ ସବୁ ସ୍ଥାନରେ ନାଳିକ ଶବ୍ଦର ଅର୍ଥ ହଉଛି ପଦ୍ମ।
ଓହୋ। ହଁ।
ଓହୋ, ଦେଖିଲ।
ବନ୍ଧୁଜ, ପଦ୍ମର ବନ୍ଧୁ,
ବନ୍ଧୁ ସୂର୍ଯ୍ୟ ନାରାୟଣ,
ଜ
ତାଙ୍କ ପୁତ୍ର ଯମ,
ସୂର୍ଯ୍ୟଙ୍କ ଠାରୁ ଜାତ ଯେ କି ଯମ। ଚକାନୟନକୁ ଯଦି ଭଜନ ଅର୍ଚ୍ଚନ କୀର୍ତ୍ତନ କରିବୁ ରେ ମନ, ସେ ପ୍ରଭୁ କରନ୍ତି କଣ ବା କଣ କରିବେ ନା, ନାଳିକ ବନ୍ଧୁ ଯମର ନାଲ ନେତ୍ରର ତେଜକୁ ଫକା କରିଦେବାର ଶକ୍ତି ଯାହାଙ୍କର ଅଛି, ସେଇ ଚକାନୟନକୁ ଭଜନ ଅର୍ଚ୍ଚନ କର। ଆଜ୍ଞା, ସେ ଚକାନୟନକୁ ଭଜିଲେ କଣ ହବ?
ଲାଭ ଆମର କଣ ହେବ?
କାହିଁକି ଭଜିବା?
କାହିଁ ବୁଝିବା?
ରାଧାନାଥ ବାବୁ ଲେଖନ୍ତି ଗୋଟିଏ ପଦ, କହିଲେ ମତେ ଆସି କେତେ ଗଲେ କେତେ ଭାଇ ରେ ଗଲେ କେ
ଆଜ୍ଞା।
ଭାଇ ରେ ଗଲେ କେତେ ଭାଇ,
କିଏ କିଏ ନେଲେ ଅବା କି ଧନ ମୁଣ୍ଡାଇ, କିଏ ନେଲେ ଅବା କି ଧନ,
ମୁଣ୍ଡାଇ ରେ କି ଧନ ମୁଣ୍ଡାଇ,
କିଏ ନେଲେ ଅବା କି
ଧନ ମୁଣ୍ଡାଇ।
ରେ ମନ, ଇଏ ମର ଜଗତକୁ ଯେତେ ଯିଏ ଆସିଲେ ବା ଯେତେ ଯିଏ ଗଲେ, ଯାହା ଉପାର୍ଜନ କଲେ, ଗଲାବେଳେ କିଏ କଣ କିଛି ନେଇଯାଇଛି?
ଆଜ୍ଞା,
ସେଇଥିପାଇଁ ସେ କହିଲେ ପଡ଼ି ତ ରହିଲା ପଛେ ହାତୀ ଘୋଡ଼ାରେ ପଛେ,
ହାତୀ ଘୋଡ଼ା ରେ ପଛେ ହାତୀ ଘୋଡ଼ା,
ଇଏ ପଡ଼ି ତ ରହିଲା ସୁନାରୁ ପାତୋଡ଼ା,
ପଡ଼ିତ ରହିଲା ସୁନାରୁ ପାତୋଡ଼ା, ସୁନାରୁ ପାତୋଡ଼ା, ପଡ଼ିକା ରହିଲା ସୁନାରୁ ପାତୋଡ଼ା।
ଯାହା ରୋଜଗାର କଲେ, ଯାହା ଅର୍ଜନ କଲେ, ସବୁ ଏଇଠି ପଡ଼ିବ।
ବୁଲି ବୁଲି।
ତୋ ସାଙ୍ଗରେ କେହି ଯିବେନି, ତୋ ସ୍ତ୍ରୀ ଯିବନି, ତୋ ପୁଅ ଯିବନି।
ନା ନା, ଆହା,
ସେଇଥିପାଇଁ ଶଙ୍କରାଚାର୍ଯ୍ୟ ଲେଖିଲେ ଗୋଟିଏ ଶ୍ଲୋକ। କୋଉଥିରେ?
କୋଉଥିରେ ଲେଖିଲେ?
ବହିଟିର ନାଁ ହେଲା ଆଜ୍ଞା ମୋହମୁଦ୍ଗର।
ଆଚ୍ଛା।
ତା ନାଁ ମୋହମୁଦ୍ଗର କାହିଁକି?
ମୋହ।
ଏ ସଂସାର ମୋହକୁ, ସଂସାର ଜଞ୍ଜାଳକୁ ଭାଜିବା ପାଇଁ ଯୋଉ ଶ୍ଲୋକ ଗୁଡ଼ିକ ମୁଦ୍ଗର ସଦୃଶ, ସେଇଥିରେ ସେ ପ୍ରମାଣ କଲେ। କହିଲେ କାସ୍ତବ କାନ୍ତା କସ୍ତେ ପୁତ୍ର,
କାନ୍ତା କତେ ପୁତ୍ର,
ସଂସାରେ ଅମତୀବ ବିଚିତ୍ର,
ଜବୟ ମତି ପରିଚୁତ,
ତଦନ୍ତ ଜରତା ଜର୍ଜର ଦେହେ,
ବରଣା ଶୀତଳ ଦେହେ,
ବାର୍ତ୍ତା କୋପି ନ ପୁଛତି ଗେହେ।
କାନ୍ତା କୋଟ କାନ୍ତ ଦେହେ।
ବାহ।
କାସ୍ତବ କାନ୍ତା, କିଏ ତୋର ସ୍ତ୍ରୀ?
କାସ୍ତବ କାନ୍ତା। କିଏ ତୋ ସ୍ତ୍ରୀ?
ମୁଁ ଯାକୁ ଘର ବାହାରିଛି ସୁକୁଟା,
କସ୍ତେ ପୁତ୍ର,
କସ୍ତେ ପୁତ୍ର,
ମୋ ପୁଅ ସୁକୁଟା,
କିଏ ତୋ ପୁଅ?
କିଏ ତୋ ପୁଅ?
ସୁକୁଟା ସୁକୁଟା।
ଏ ସଂସାର ଗତି ଅତି ବିଚିତ୍ର।
ବିଚିତ୍ର।
ତେଣୁ ତୁ ଯେତେବେଳେ ବୁଢା ହବୁ,
ଆଚ୍ଛା।
ହଁ,
ବାର୍ଦ୍ଧକ୍ୟ ଯେତେବେଳେ ତୋ ଅଙ୍ଗକୁ ଗ୍ରାସ କରିବ, ସେତେବେଳେ ଏ ସେବା ଯତ୍ନ ତ ଦୂରେ ଥାଉ, ପଦେ କଥା କହିବା ପାଇଁ କେହି ସମର୍ଥ ହେବେ ନା।
ଆଚ୍ଛା।
ଘର ବୁଢୀ ପାଣି ଆଣ୍ଠେ ହେଲାଣି, କଣା କହୁଛି କାନ୍ଥ ଦୁଲୁକୁଛି।
କହିବ। ଦୁର୍ଗିଲା।
ୟା ନାଁ ହଉଛି ଜୀବ।
ଆଚ୍ଛା।
ଇଏ ଘଟ ମଧ୍ୟରେ ଅଛି, ଦିନେ ନିଶ୍ଚୟ ଯିବ।
ବାବା, ହଁ।
ଯିବ।
ବାବୁରେ, ଇଏ ଯେତେବେଳେ ଯିବ, କେହି ରହିଛି କି?
ଆଚ୍ଛା।
କହିଲା କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ।
ଲାରେ ଲାରେ
ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଲାରେ ଲାରେ ଲା
କେହି ରହିନି କି ରହିବ ନାହିଁ।
ଆଜ୍ଞା, ଆଉ ଏତେ ଲୋଭ କରି କମ ଟଙ୍କା
ତୋ ଅଭିନୟ ଯେତେବେଳେ ସରିବ, କାଳ କବଳରେ ପଡ଼ି ତୁ ଦିନେ ପ୍ରତ୍ୟାଗମନ କରିବୁ।
ହଁ ହଁ,
ପୁଣି ଚାଲିଯିବି ବାପା ହେ।
ହଁ
ମୁଁ ଦୋତଲା ପରେ ପୁଣି ତିନିତଲା କଲିଣି, ହେ ଆଉ କରିବିନି କାଲି।
ହଁ।
ବାବୁରେ, ତା କେତେ ଦିନ ଲାଗି ଏ ମତେ ମୋ ଘର, କେତେ ଦିନ ଲାଗି
ଆଜ୍ଞା।
ଏ ମତେ ମୋ ଘର
ଏଥି ଲାଗି କିମ୍ପା ଏତେ ଆଡ଼ମ୍ବର।
ଡମ୍ବର।
କେତେଟା ଦିନ ପାଇଁ ମଣିଷ ଏ ମଞ୍ଚକୁ ଆସିଛି, ଏଥିପାଇଁ ଏତେ ଆଡ଼ମ୍ବର କାହିଁକି?
ଏତେ ଆଡମ୍ବର, ଏତେ ସାଜ।
ମଣିଷର ଆବଶ୍ୟକତା ଏତେ ନୁହେଁ।
ଯେତେ ମଣିଷ ତାକୁ ବଢ଼େଇ ଦେଇଛି।
ଆଉ
ଆପଣ ଦେଖନ୍ତୁ, କବୀର ଦାସ କହିଲେ, ଗୋଟିଏ ପଦ ସେ ଦେଇଛନ୍ତି ଶିକ୍ଷା ଏ ଜଗତକୁ,
କଣ କହିଲେ?
କଣ କହିଲେ?
ଯଦି ଆପଣମାନେ ଅନୁଧ୍ୟାନ କରିବେ। କହିଲେ, ପ୍ରଭୁ ମୁଝକୁ ଉତନା ଦେ जाने कुटुंब समा, ये मैं भी भूखा ना रहूं, साधु ना भूखा जाए कबीरा, साधु ना भूखा जा। हे श्री राम
ସାଧୁ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ ଜୟ ହନୁମାନ।
ଜୟ ଶ୍ରୀରାମ। ହେ ପ୍ରଭୁ, ମତେ ସେତିକି ଦେ, ମୁଁ ଗଣ୍ଡାଏ ଖାଉଥାଏ, ମୋ ପରିବାର ଗଣ୍ଡାଏ ଖାଉଥାନ୍ତୁ, ଆଉ ସାଧୁ ସନ୍ନ୍ୟାସୀ ଆସିଲେ ଗଣ୍ଡିଏ ଖାଇ ତୃପ୍ତ ହେଇଯାଆନ୍ତୁ।
ହଁ, ଯାଆନ୍ତୁ।
ମଣିଷର ଆବଶ୍ୟକତା ଏତିକି, କିନ୍ତୁ ମଣିଷ ଆଜି ତାକୁ ଏତେ ବଢ଼େଇ ଦେଇଛି।
ଜଗତରେ ବୁଡ଼ି ରହିଛି।
ତେଣୁ ବାବୁରେ, ଶଙ୍କରାଚାର୍ଯ୍ୟ ଲେଖନ୍ତି ଆଉ ଗୋଟିଏ ଶ୍ଲୋକ।
ଆଚ୍ଛା, କଣ
କଣ କହିଲେ? କହିଲେ, ନଳିନୀ ଦଳଗତ ଜଳମପି ତରଳଂ
ନଳିନୀ ଦଳବତ ଜଳବତୀ ତରଣ
ତଦବତ ଜୀବନ ଅତିଶୟ ଚପଳଂ
ଭଗବତୀ ଜୀବନ ଗୟତ ଫଳ
କ୍ଷଣମପି ସଜ୍ଜନ ସଙ୍ଗତି ରେଖା
କ୍ଷଣବତୀ ସଜ୍ଜନ ସଙ୍ଗତି ରେଖା
ଭବତି ଭବାର୍ଣ୍ଣବ ତରଣୀ ନୌକା।
ଭବତି ଭବାନବ ତରଣୀ ନୌକା।
ଇଏ ଜୀବନ କିଛି ନୁହେଁ, ପାଣିର ଫୋଟକା ଠାରୁ।
ହଁ
ବାବା।
ଆଜ୍ଞା, ନଳିନୀ କହିଲେ ପଦ୍ମ, ଦଳ କହିଲେ ପତ୍ର। ପଦ୍ମପତ୍ର ଉପରେ ଜଳବିନ୍ଦୁଏ ପଡ଼ିଲେ ପବନରେ ତାହା ଯେପରି ଢଳ ଢଳ ହେଉଥାଏ, ଇଏ ମାନବର ଜୀବନ ପଦ୍ମପତ୍ରର ଜଳ ଠାରୁ ମଧ୍ୟ ଆହୁରି ଚଞ୍ଚଳ। ପଞ୍ଚତତ୍ଵରେ ଗଢ଼ା ଇଏ ଶରୀର। ବାପା, ମନେ ପଡ଼ିଯାଏ ସନ୍ଥ ଦେବକୀନନ୍ଦନ ପାଣ୍ଡେଙ୍କର ଗୋଟାଏ ପଦ।
ଆଚ୍ଛା, କଣ କହିଲେ?
କହିଲା, मिट्टी में मिलेगा मिट्टी, ये पानी में ये पानी रे, ये तेजी रे गुमानी, ये पानी का बबूला जैसे तेरी जिंदगानी, पानी का बबूला जैसे तेरी जिंदे। ପଞ୍ଚତତ୍ଵ ପଞ୍ଚତତ୍ଵରେ ବିଲୀନ ହବ। ମାଟି ମାଟିରେ, ପାଣି ପାଣିରେ, ଅଗ୍ନି ଅଗ୍ନିରେ, ଆକାଶ ଆକାଶରେ, ବାୟୁ ବାୟୁରେ।
ସବୁଥିରେ ମିଶିଯିବ, ସବୁ ଜାଗାରେ ସବୁ ଯାଇ।
ବର୍ଷା ହଉଛି ମା, ଦାଣ୍ଡ ବାହାରେ ପାଣି ଚାଲି ଯାଉଛି, ଟୋପା ଟୋପା ବର୍ଷା ପଡ଼ି ଫୋଟକା ସୃଷ୍ଟି ହଉଛି, ଗୋଟାଏ ନିମିଷରେ ଭାଙ୍ଗି ଯାଉଛି, ଫାଟି ଯାଉଛି।
ହଁ ଚାଲି ଯାଉଛି। ହଁ,
ସେଇଭଳି ଇଏ ମଣିଷର ଜୀବନ ମାତ୍ର ଦିଟା ଦିନ, ମାତ୍ର ଦିଟା ଦିନ।
ଦିଟା ଜମାରୁ 2 ଦିନ।
ହଁ।
କେମିତି କଣ? ଆମେ ତ ଏତେ ବର୍ଷ ହେଲା ବଞ୍ଚିଲେଣି।
ହେ ବାପା, ମାନବ ଜୀବନ ମାତ୍ର 2 ଦିନ।
କଣ ମତେ ଆସିକିରି ହେଲାଣି 50 ବର୍ଷ, ଆପଣଙ୍କୁ ହେଲାଣି 65 ବର୍ଷ, ଇଏ ପୁଅକୁ, ମୋ ଭାଇକି, ସାନ ଭାଇକି ହେଲାଣି।
ଇଏ ସବୁ ମିଥ୍ୟା, ଇଏ ସବୁ ଅଭିନୟ।
କଣ?
କେବଳ ଦିଟା ଦିନ, ଦିନେ ଜନମ, ଦିନେ ମରଣ।
ଓ ଇଏ
ଏଇ 2 ଦିନ ହଉଛି ସତ୍ୟ। ଯଦି ଇଏ କଳି କଳ୍ମଷରୁ ଉଦ୍ଧାର ପାଇବୁ, ଯଦୁମଣିଙ୍କ ମତରେ ସେଇ ଚକାନୟନକୁ ତକା ବା ଅର୍ଚ୍ଚନ ଭଜନ କୀର୍ତ୍ତନ କର।
ଆଚ୍ଛା,
ତାହେଲେ ଚକାନୟନ ଆଜ୍ଞା ଅଛନ୍ତି କୋଉଠି, କେମିତି ଜାଣିବା?
କୋଉଠି ଅଛନ୍ତି? ଖୋଜିବାକୁ ପଡିବ।
ଆଜ୍ଞା, ମହାନ କବି, ମହାନ ଆତ୍ମା, ଅମରତ୍ୱ ଲାଭ କଲେ ଇଏ ଓଡ଼ିଶା କବି, ଇତିହାସର ମଉଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ ନା ତାକୁ ଲେଖ ମୋର।
ସେ ଆଉ ନାହାନ୍ତି, କିନ୍ତୁ ସେ ସବୁବେଳ ପାଇଁ ଅମର। କାହିଁକି ନା ଗୁରୁ ଗୌରୀ କୁମାର ବ୍ରହ୍ମା କହନ୍ତି, କହିଲା, ମର ଦେହି ମୋର ରାଜ୍ୟ ଅମର ଉପେନ୍ଦ୍ର
ଭୋଲା ରେ ଭୋଲା ଅମର ଉପେନ୍ଦ୍ର, ଭୋଲା ରେ ଭୋଲା ଅମର ଉପେନ୍ଦ୍ର
ଇଏ ଛାନ୍ଦ ଉଚ୍ଚାରନ୍ତେ ସେ ଭଣେ ଉପ।
ଇନ୍ଦ୍ର।
ଇଏ ଆତ୍ମା, ଇଏ ଜୀବ ମର, ଇଏ ନିଶ୍ଚୟ ମରିବ, କିନ୍ତୁ ଅମର କିଏ ନା ଉପେନ୍ଦ୍ର ଭଞ୍ଜ। କାହିଁକି ନା ପାଠକ ଯେତେବେଳେ ତାଙ୍କ ଲେଖା ବୈଦେଶ ବିଳାସ, କଳା କୌତୁକ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଇତ୍ୟାଦି କାବ୍ୟ ପାଠନ କରେ, ଛାନ୍ଦ ଶେଷରେ ଭଣେ କେ ନା ଉପେନ୍ଦ୍ର। ତେଣୁ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଯାବତ ଚନ୍ଦ୍ରାର୍କ ଅମର। ସେଇ କବି ସୁଭଦ୍ରା ପରିଣୟ କାବ୍ୟରେ ଆଦ୍ୟରେ ଅନୁପ୍ରାସ ଗୋଟାଏ ପଦ କହିଲେ।
କୋଉଠି ଅଛନ୍ତି ଚକା?
କହିଲେ, ସିନ୍ଧୁ ତଟେ ଇଏ ଶ୍ରୀ ପୁରୁଷ ବାବୁରେ, ଇଏ ତମ କ୍ଷେତ୍ର ରାଜ ଥିଲୁ ଶ୍ରୀ ପୁରୁଷ, ଇଏ ତମ ରାଜ ଥିଲୁ
କ୍ଷେତ୍ର ପୁରୁଷ,
ଇଏ ସାଧୁ ଜନେ ସାଧୁ ଜନେ ଅଛି ଅନେକ ଆସ ଥିଲୁ ଶ୍ରୀ ପୁରୁଷ, ଆରେ ତମ କ୍ଷେତ୍ର ରାଜ ଥିଲୁ ଶ୍ରୀ ପୁରୁଷ। ଆଜ୍ଞା, ଆମର ଯୋଉ ସମୁଦ୍ର ଅଛି, ସେଇ ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ବିରାଜିତ। ଆଜ୍ଞା, ଯେଉଁ ଜାଗାରେ କ୍ଷେତ୍ରର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଆଉ କ୍ଷେତ୍ରବାସୀଙ୍କର ନାଁ ହେଉଛି ଶ୍ରୀପତି ପୁରୁଷୋତ୍ତମ।
ଆଚ୍ଛା,
ଶ୍ରୀପତି ପୁରୁଷୋତ୍ତମ।
ସେଇ ନୀଳକନ୍ଦରେ ବଡ଼ ଦେଉଳ ଭିତରେ ରତ୍ନବେଦୀ ଉପରେ ଅଛନ୍ତି ସେ ଜଗନ୍ନାଥ।
ଜଗନ୍ନାଥ ସେଇଠି ଅଛନ୍ତି।
ଚକାନୟନ ସେଇଠି ଅଛନ୍ତି।
ଅଛନ୍ତି।
ଆଜ୍ଞା, ଭଞ୍ଜ କହିଲେ, ସାଧୁ ଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।